ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀଙ୍କ ସହ ଘଟିଲା ଜଘନ୍ୟ କାଣ୍ଡ। ବାଲିଆପାଳ ଥାନା ଖାଳଡିହା ଗାଁରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇଛି। ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଏହା ହତ୍ୟାକାଣ୍ଡ ବୋଲି ସୂଚାଉଛି ବୋଲି ବାପାଘର ଲୋକ କହିଛନ୍ତି। ବାଲିଆପାଳ ଡଗରା ଗାଁର ମନ୍ମଥ ଜେନାଙ୍କ ସାନ ଝିଅ ଅନୁସୂୟା 2014ରେ ଖାଳପାଖ ଗାଁର ସରୋଜକୁ ବିବାହ କରିଥିଲେ। ସେ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିବା ବେଳେ ପରେ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକ। ତେବେ ସ୍ୱାମୀ ସରୋଜ ହରିୟାଣାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଅନୁସୂୟାଙ୍କ ଶାଶୁ ଓ ଦିଅର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକ ମିଳିମିଶି ଝିଅକୁ ମାରିଦେଇଥିବା ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଘଟଣା ଘଟିଛି ମାନେ ଆମେ 8:30 9ଟା ବେଳେ ଖବର ପାଇଲେ ନୁକକତରୁ ଖବର ପାଇକି ଆମେ ଆସିଲେ ସବୁ। ଆସିଲା ପରେ ଯେ ତୁମ ଝିଅ ଫାଶୀ ଦେଇଦେଇଛି।
କଣ ଖବର ପାଇଲେ?
ଆମେ ଆସିଲେ, ଆସିକି ଦେଖିଲେ, ଦେଖିଲା ବେଳକୁ ଝିଅ ତ ହାଙ୍କୁଡ଼ିକି ଅଛି। ଦେଖିକି ଏଠି ଖାଲଡିଆର ବେହେରାରକୁ।
ଝିଅକୁ ଦିଆଇଲା କେଇଠି?
ଆମେ ତ ସେଠି ଠିଆ ହେଇଛେ। ତାପରେ ପୋଲିସ ବାଲା କତିକି ଗଲେ, ସେଠି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇକି ଆସିଲା ପରେ ସେମାନେ ତ ସବୁ ଆସିଲେ। ଆସିକି ଏଠି ଆମ କତିରୁ ସବୁ ବୟାନ ନେଲେ। ବୟାନ ନେଇକିରି କହିଲେ ପୋଷ୍ଟମର୍ଟମ ହେବ, ଆପଣ ଚାଲନ୍ତୁ ସେଠିକି। ଦେଇକି ଏଠିକି ଘିନି ଆସିଲେ ଆମକୁ। ଗାଡ଼ି ଆଣିକି ଠିଆ କରିଦେଇକି ଆମକୁ କହିଲେ ଏଠି ଗାଡ଼ି ଛାଡ଼ିକି କେଣେ ଯିବନି। ମୁଁ ଛୁଆ କତର ବସି ରହିଛି ଗାଡ଼ିର, ଆଉ ଏଠି ଛୁଆ ଘୁରା ଘୁରି କରୁଛି। ଛୁଆକୁ କହିଲେ ଲାଷ୍ଟର କିସ ନା ତୁମେ ନେଇଯାଅ ତୁମ ଘରକୁ।
ଆପଣଙ୍କ ଝିଅରେ କିଏ ମାରିଛି ବୋଲି ସନ୍ଦେହ କରୁଛନ୍ତି ତମେ?
ଘର ତାଙ୍କ ଘର ତିନିଟା ଲୋକ ଅଛନ୍ତି, ତାଙ୍କ ଶାଶୁ, ତାଙ୍କ ଦେଉର, ତାଙ୍କ ଯା, ଆଉ ଏ ଛୁଆ ଥିଲା।
ଏଇଗୁଡ଼ା ମାରିଛନ୍ତି। ଅଭିଯୋଗ କ'ଣ କରୁଛନ୍ତି ଆପଣ?
ମାରି ଦିଆଯାଇଛି, ମାରି ଦିଆଯାଇଛି ଜାନେ ମାନେ ବେକର ଗଳା ଦାଗ ଅଛି, ମାନେ ଦଉଡ଼ି ଜାରିବା ଦାଗ ଅଛି, ଆଉ ହାକୁଡ଼ିକି ଛୁଆ ଅଛି, ଏରକମ ପୁରା ଏରକମ ଅଛି। ଫାଶୀ ଦିଆ ଲୋକ ଏରକମ କେବେ ରୁହେନି, ଏରକମ ଅଛି ହାକୁଡ଼ିକି। ଆଉ ଆମେ ସବୁ ଦେଖିଲେ। ତାପରେ ମୁଁ ଗଳାର ଦାଗଟା ଦେଖିନଥିନି। ଏଇଠି ଆସିକି ଗାଡ଼ିର ଆସିକି ଦେଖିଲା ବେଳକୁ ଗାଡ଼ିର ଦାଗ ଦେଖିଲା ବେଳକୁ ଗାଡ଼ି ସେଇ ଯେ ଫାଶୀ ଦିଆ ଲୁଗାଟା ଦେଖିଛି, ସେଇ ଟେକି ଦେଲା ବେଳକୁ ଗାଡ଼ିର ଦାଗ ଅଛି।
କହିଦିଅନ୍ତୁ।
ଦାଗ ରହିଲା ପରେ ମୁଁ କହିନି ବେ ଛୁଆ ଏରକମ ହେଇଛି ଘଟଣା ଦେଖ ତ। ଦେଇକି ଛୁଆ ଯାଇକି ଦେଖିଲା। ତାପରେ ହେଉଛି ଆମର ସେ ଠିଆ
ହଁ, କହି।
ଆମର ପୋଷ୍ଟମର୍ଟମ ପରେ ଆମର ନ୍ୟାୟ ପାଇବା ଦରକାର। ଆମ ଝିଆରିକି ତ ମାରି ଦିଆଯାଇଛି, ତାଙ୍କୁ ଗିରଫ କରିବା ଦରକାର। ଆମର ନ୍ୟାୟ ପାଇବା ଦରକାର, କାହିଁକିନା ତାର ଦୁଇଟା ଛୋଟ ଛୁଆ ଅଛି, ସେ ଛୋଟ ଛୁଆକୁ ଯାକ ନ୍ୟାୟ ମିଳୁ ଆମେ ଚାହୁଁଛେ ଏଇଟା। ଆମେ ଆଉ କିସ କରିପାରିବା?
ତାଙ୍କ ଘର ଲୋକ ମାରି ଦେଇଛନ୍ତି ବୋଲି ଆମେ ଜାଣିଲେ।
କେମିତି କ'ଣ ଜାଣିଲେ ଆପଣ?
ଜାଣିଲେ ଯେ ଫାଶୀଟା ଦିଆହେଲେ ଝୁଲନ୍ତି, କିନ୍ତୁ ଇଏ
ଆପଣଙ୍କ ଭାଣିଜୀ କେତେ ବର୍ଷ ହେଲା ବାହାଘର ଦିଆଯାଇଥିଲା?
ହେଇଗଲାନି, 7 ବର୍ଷ ଖଣ୍ଡେ ହେଇଗଲାନି।
ଆପଣ ଅଭିଯୋଗ କ'ଣ କରୁଛନ୍ତି? ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
ପୋଷ୍ଟମର୍ଟମ କତିକି ଆସିଲେ, ଏଠିକି କିଛି ଲୋକ ଆସିଲେ, ଆମେ ଗଲେ ଥାନାକୁ। ତାପରେ ଥାନାକୁ ଗଲା ପରେ ଏଠୁ ଲୋକ ଗଲେ, ପୋଲିସ ବାଲା ମାନେ ଯେ ଆମକୁ କହିଲେ ଏଠି କ'ଣ ପାଇଁ ଆସିଛ? ଆମେ କହିଲେ ସେ କାଗଜଟା ନବା। ନା, କାଗଜ ଛୁଆଁ ଦେଇ ହେବନି, କାଗଜ ତା ଭାଇ ନବ, 4:30 ବେଳକୁ ଆସିନେ ନବ, ତମେ ଯାଅ ସେଠିକି ପୋଷ୍ଟମର୍ଟମ ହବ କରିବା ପାଇଁ ଯାଅ। ଆମେ ଆସିଲେ, ଆସିକି ଆମେ ଏଠି ବସିଥିଲେ, ଆମେ କିଛି ଦି ତୁଣ୍ଡେ ପାଟି ଫୁଟିନୁ, ବସିଥିଲେ। ଆସିଲା ଗାଡ଼ି ତ ଆଉ ଆସିକି ଆଉ କାହିଁ ମୋ ସ୍ୱାମୀକି ମାନେ ବାଡ଼ି, ମୋ ପୁଅକୁ ବାଡ଼ି, ଗାଡ଼ି ଚାବି ଛୋଡ଼ି, ମୋବାଇଲ ଛୋଡ଼ି, ମାନେ ମାଗିଆ କି ଭାଷା, ସେ କଦର୍ଯ୍ୟ ଭାଷା ଆମ ପାଟିର ଉଚ୍ଚାରଣ। ସେମାନେ ଗୋଟେ ଅଫିସର ହେଇକି ଯଦି ଏଇଭଳି ଭାଷା ଗାଁ ଗଣ୍ଡାର କହିବେ, ମା ଭଉଣୀକି ଶିକ୍ଷା ଦେବେ କିସ? ତାଙ୍କର କିସ ମା ଭଉଣୀ ନାହିଁ? ସେ ଏଇଭଳି ମା ଭଉଣୀ ଜଣେ ମର୍ଡର କରେ, ଜଣେ ଚୋରି କଲେ ତାକୁ ଧରିକି ଥାନାର ପୁରା ହୁଏ। ଏମାନଙ୍କୁ କିସ ପାଇଁ ସେମାନେ ନେଇକି ଗଲେ ପୁରିବା ପାଇଁ? ଆଉ ଗୋଟେ ତାଙ୍କ ସ୍ତ୍ରୀଟାକୁ ଯେଠି ଛାଡ଼ି ଦେଇଗଲେ, ସନ୍ଧ୍ୟା ହେଲାନି, ସେ ଯିବ କେମିତି? ଗାଡ଼ି ଦି ଖଣ୍ଡ ଠିଆ କରିଦେଇକି ତାଙ୍କୁ ଧରି ନେଇ ଚାଲିଗଲେ, ସେ ଗାଡ଼ି ବି ପତା ନାହିଁ।
ଆମ ଭାଣିଜୀକୁ ମାରିଦେଇକି
ଆଉ ଭାଞ୍ଜିକି କହିଲେ ଯେ ତମେ ନେଇଯାଉନି। ଆମେ କିସ ପାଇଁ ନବା? ଆମେ ତା ମାମୁଁ ନେନେ ତା ଭାଇ ନେଇପାରିବ, ଆମେ ମାମୁଁ ମାଇଁ ନବା କିସ ପାଇଁ? ସେଇଥିପାଇଁ ଆମକୁ ମାରା ପିଟା ଧରା କରୁଛନ୍ତି।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି କ'ଣ ରଖିବା? ଦାବି ମୋ ସ୍ୱାମୀକି କିସ ପାଇଁ ଏଠୁ ଧରି ନେଇଗଲେ? ଆମେ ତ ଭୁଲ ବାଟର କରିନାହାନ୍ତି। ଗୋଟେ ଭାଣିଜୀ ପାଇଁ ଆମେ କିସ ଅପେକ୍ଷା କରିବାଟା କିସ ଭୁଲ?
ଘଟଣା ମାନେ ଫାର୍ଷ୍ଟ ଟାଇମ୍ ଫାଷ୍ଟ ସକାଳେ ମୋତେ ଫୋନ୍ ହେଲା। ଫୋନ୍ ମୋ ପେଶୀ ପୁଅ ଫୋନ୍ କଲା, ଭାଇ ଏରକମ ଭଉଣୀ ତୋର ଫାଶୀ ଦେଇଦେଇଛି। ମୁଁ ଆସିଲି।
ଭଉଣୀ କେଇଠି ଦିଆଯାଇଥିଲା?
ଖାଲିଆରେ ଦିଆଯାଇଥିଲା, ବେହେରା ଘରକୁ। ଆସିଲା ପରେ ଦେଖିଲା ବେଳକୁ ଏଇଟା ମାନେ ନିଜର ଆତ୍ମହତ୍ୟା ନୁହଁ, ଏ ମାରିକି ଟଙ୍ଗା ହେଇଛି।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଘର ଲୋକ ମାରିଛନ୍ତି।
କିଏ ଘର ତାଙ୍କ ଘର?
ଘରର ତାଙ୍କ ଯା।
ତାଙ୍କର ନଣନ୍ଦ, ତାଙ୍କ ଶାଶୁ, ଏତିକି ଲୋକ ଆଉ ମାରିଛନ୍ତି। ତାପରେ କେସ୍ ଏଫଆଇଆର୍ ଦେଲି ମୁଁ, 11ଟା 12ଟା ସମୟରେ ଦେଲି। ଦେଲା ପରେ କେସ୍ ବି ସେମାନେ ନେଲେ, ଏଠି ଆସିଲେ, ଦେଖିଲେ। ଦେଖିଲା ପରେ ଖୋଲିବା ପାଇଁ କହିଲେ, ଖୋଲିଲେ। ତାପରେ ପୋଷ୍ଟମର୍ଟମ୍ ପାଇଁ ନେଇକି ଆଇଲେ। ନେଇକି ଆଇଲେ ଯଦି ଏଠି ପୋଷ୍ଟମର୍ଟମ୍ ହେବା ଇଏ କହି ମୋତେ ରଖିଲେ। ଏଠି ରଖିଲା ପରେ ସେମାନେ ପୁଣି ବାଲିଆପାଳ ଗଲେ। ଯାଇକି ମୋତେ କହିଲେ, ଖାଲି କହିକି ଧମକି ଗଲେ ଯେ ତୁ ତା ଦେଉରକୁ ଆମେ ନେଇଯାଉଛେ ଆରେଷ୍ଟ କରିକି, ଆଉ ତୁ ନାସକୁ ନେଇକି ତୋ ଘରକୁ ନେଇଯିବୁ ଶବଦାହ କରିବା ପାଇଁ। ମୁଁ କାହିଁକି ନେବି? ମୋ ଘର, ମୋ ଆଉ ଦୁଇଟା ବୁଢ଼ା ଲୋକ ଅଛନ୍ତି। ମୋ ଭଉଣୀକୁ ମୁଁ ମଲା ଇଏର ନେଇଯିବି, ପୁଣି ମୋ ଆଉ ଦୁଇଟା ଲୋକକୁ ମାରିମି ଘର ପାଖରେ? ତେଣୁ ଏଇ କଥା କହିବା ପାଇଁ କହିଲି। କହିଲା ପରେ ସେମାନେ ଶୁଣିଲେନି। ପୁଣି ଗଲେ, ତାଙ୍କ ଷ୍ଟାଫ୍ 10-12 ଜଣ ଆସିଲେ। ପୋଷ୍ଟମର୍ଟମ୍ ହବା ନବ କି ନାହିଁ, ପିଟିକି ମାନେ ସମସ୍ତଙ୍କୁ, ମୋ ପେଶୀ, ମୋ ମାଇଁ, ମୋ ମାମୁଁ, ତାଙ୍କ ଆହୁରି ତିନି ଚାରି ଜଣ ମୋର ସେ ସାଙ୍ଗସାଥି ଥିଲେ, ସବୁ ଗୁଇଠା ବିଧା ମାରିକି ନ୍ୟାୟ ବଦଳରେ ମୋତେ ମାଡ଼ ଖାଇବା ପାଇଁ ପଡ଼ିଲା।
ନବ କି ନାହିଁ?
ନ୍ୟାୟ ବଦଳରେ ମୋତେ ପୁଣି ମାଡ଼ ଖାଇବା ପାଇଁ ପଡ଼ିଲା। ତାପରେ
ଏବେ ଦାବି କ'ଣ ରଖୁଛନ୍ତି ଆପଣଙ୍କ ଭଉଣୀ କି? ଆପଣ ତ ଭଉଣୀ ମରିଯାଇଛି ଆପଣଙ୍କୁ ଏବଂ ପୋଲିସର ନିର୍ଯାତନା ସହିବା ପାଇଁ ପଡୁଛି। ଆପଣ ଦାବି କ'ଣ ରଖୁଛନ୍ତି?
ଦାବି କ'ଣ, ମୋର ନ୍ୟାୟ ଦରକାର।
କ'ଣ କେମିତି କ'ଣ ନିଆଯାଉଛି?
ମୋ ଭାଣିଜୀ 2 ଜଣ ଛୋଟ ଭାଣିଜୀ ଅଛନ୍ତି, ଜଣେ 4 ବର୍ଷର, ଜଣେ 2 ବର୍ଷର। ଏମାନଙ୍କ ପାଇଁ ମୋର ନ୍ୟାୟ ଦରକାର।